ମାଲକାନଗିରି ଜିଲ୍ଲାର ଲାଲଗଡ଼ ଭାବେ ପରିଚିତ ସ୍ୱାଭିମାନ ଅଞ୍ଚଳରେ ହେବ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ହେବ। ମାଓବାଦୀଙ୍କ ନାଲି ଆଖି ଯୋଗୁଁ ଦୀର୍ଘ ବର୍ଷ ହେବ ନିର୍ବାଚନରୁ ବଞ୍ଚିତ ଥିଲେ ସ୍ୱାଭିମାନ ଅଞ୍ଚଳବାସୀ। ଚିତ୍ରକୋଣ୍ଡା ବ୍ଲକରେ 18ଟି ପଞ୍ଚାୟତରେ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ହେବ ନିର୍ବାଚନ। ଏଠାରେ 222ଟି ବୁଥରେ ମତ ସାବ୍ୟସ୍ତ କରିବେ ଭୋଟର। ଏହି ବ୍ଲକରେ 41,582 ଭୋଟର ନିଜ ମତ ସାବ୍ୟସ୍ତ କରିବେ। 81ଟି ସମ୍ବେଦନଶୀଳ ବୁଥ୍ ଏବଂ 60ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ମାଓବାଦୀଙ୍କ ଭୟରେ 54ଟି ବୁଥକୁ ରିଲୋକେସନ କରାଯାଇଛି। ତେଣୁ ସେହି ମାଓପ୍ରବଣ ଅଞ୍ଚଳର ଭୋଟରଙ୍କୁ ଡଙ୍ଗା ଯୋଗେ ସ୍ଥାନାନ୍ତର କରାଯିବ, ଯାହା ଜିଲ୍ଲା ପ୍ରଶାସନ ଦ୍ୱାରା ମାଗଣାରେ ସେମାନଙ୍କୁ ବୁଥରେ ପହଞ୍ଚାଇବ। ଦୁଇଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 7 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 59 ଜଣ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ 41 ଜଣ, ଏଭଳି 144 ପ୍ରାର୍ଥୀ ପ୍ରତିଯୋଗିତାରେ ଥିବାବେଳେ 198 ଅନକଣ୍ଟେଷ୍ଟ ପ୍ରାର୍ଥୀ ରହିଛନ୍ତି। ଏହି ବ୍ଲକରେ ମୋଟ 342 ଜଣ ପ୍ରାର୍ଥୀ ରହିଛନ୍ତି। ତେବେ ଏହି ମାଓ ଇଲାକାରେ ଶାନ୍ତି ଶୃଙ୍ଖଳାର ସହ ନିର୍ବାଚନ ପାଇଁ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯାଇଛି। ମାଲକାନଗିରିରୁ ଭୋଳାନାଥ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।